Hello students, welcome to our channel Odisha Study Zone. ତ ଯେହେତୁ ଆଗକୁ ଆମର ଓଡ଼ିଶା CGLର ପୋଷ୍ଟ ଗୁଡ଼ା ବାହାରିବାର ଅଛି, ତ ସେଇଥିପାଇଁ ଆମେ ଏଇ ଚ୍ୟାନେଲଟିକୁ ଷ୍ଟାର୍ଟ କରିଛୁ। ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଥ୍ସର ପ୍ଲେଲିଷ୍ଟରୁ ଷ୍ଟାର୍ଟ କରିବା ଆଉ ଭେରି ବେସିକ୍ସ ମାନେ ଫ୍ରାକ୍ସନ୍ସ ମିନ୍ସ ଭଗ୍ନାଂଶ, ଭଗ୍ନାଂଶରୁ ଆମେ ଷ୍ଟାର୍ଟ କରି ଚାଲିବା। ଆଉ ଏଇଥିରେ ନିତିଦିନ ଆମେ ଭିଡ଼ିଓ ଆଡ଼୍ କରି ଚାଲିବା। ଫାର୍ଷ୍ଟ ଆମେ ମ୍ୟାଥ୍ସର ସିଲାବସ୍ କମ୍ପ୍ଲିଟ୍ କରିବା, ତାପରେ ରିଜନିଂ, ତାପରେ ବାକି ସବୁ ସିଲାବସ୍। ସୋ ଚାଲନ୍ତୁ ପ୍ରଥମେ ଫ୍ରାକ୍ସନ୍ସରୁ ଷ୍ଟାର୍ଟ କରିବା। ସୋ ପ୍ରଥମ କ୍ୱେଶ୍ଚନ୍ ଏଠି ଦେଖିପାରୁଥିବେ, 4.2/5 plus 2.1/5 plus 3.3/4 minus x equal to 10। ଆମକୁ କ'ଣ କହିଛି? Find the value of x. So ଆମେ ଫାର୍ଷ୍ଟ ଏଟାକୁ ନର୍ମାଲି ୱେରେ ସଲ୍ଭ କରିବା। ତ ନର୍ମାଲ ୱେରେ ସଲ୍ଭ କଲେ ଆମର ଫାର୍ଷ୍ଟ ଆମେ କ'ଣ କରିବା? 4.2/5 plus 2.1/5 plus 3.3/4 minus x equal to 10। ତ ଆମେ ଯେହେତୁ ଏଇଟା 4.2/5, ଯେମିତି ଭାବନ୍ତୁ ଆମେ 2.1/2 ଆକୁ ଆମେ ଅଢ଼େଇ ପଢ଼ୁଛେ କି ନାହିଁ? ଅଢ଼େଇ ମାନେ 2.5, ମାନେ 2 ଆମର ପୂର୍ଣ୍ଣ ଅଛି ଆଉ ହାଫ୍ ଆମର ଯେଟା ଭଗ୍ନାଂଶରେ ଅଛି। ତ ସେମିତି ଆମେ ଏଇଟାକୁ ଲେଖିପାରିବା 4 plus 2/5 plus 2 plus 1/5 plus 3 plus 3/4। ଆଉ ଯେହେତୁ ଏଠି ମାଇନସ୍ ଅଛି, ଏକ୍ସକୁ ଆମେ ସବୁବେଳେ ଗୋଟେ ସାଇଡ଼କୁ ନେଇଯିବା ଆଉ 10କୁ ସବୁବେଳେ ଯେ ସାଇଡ଼ରେ ଆମର ସଲ୍ଭ କରିବାର ଅଛି ସେଇ ସାଇଡ଼କୁ ନେଇ ଆସିବା। ତ minus 10 equal to x. Sign change ହେଲା ଯେହେତୁ ଆର ସାଇଡ଼କୁ ଗଲା ଏକ୍ସ। ସୋ ଏବେ ଆମେ ସଲ୍ଭ କରିବା। 4 plus 2 plus 3 9 plus 2 by 5 plus 1 by 5 plus 3 by 4 minus 10 equal to x. So 9 minus 10 minus 1 କରିଦିଅନ୍ତୁ, plus 2 2 plus 1 ମାନେ 3 by 5। ଯେହେତୁ ହର ସେମ୍ ଅଛି ତ ଆମେ ଡାଇରେକ୍ଟଲି ଆକୁ କରିଦେବା, ତାହେଲେ plus 3 by 4 is equal to x. So ତାପରେ ଏଇଟା କ'ଣ ହେବ? ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 4 3 12 ପ୍ଲସ୍ 15 ଯେ ଆମର 27 ବାଇ 5 20 ମାଇନସ୍ 1। ଯେହେତୁ ସେଟା ମାଇନସ୍ ଥିଲା, ଏପଟରେ ଲେଖିଥିଲେ କିଛି ଅସୁବିଧା ନାହିଁ। ତ ଆମର 27 ବାଇ 20 ଯେ ସେଇଟାକୁ ଆମେ ଯଦି ଫେଡ଼ିବା ତାହେଲେ ଏଟା 27 ମାଇନସ୍ 20 ବାଇ 20 ଯେ ଆମର 7 ବାଇ 20। ତ 7 ବାଇ 20 ଆମର ଅପସନ୍ସ ଅଛି, ତାହେଲେ ଅପସନ୍ ବି। ତ ଏଇଟା ଯେହେତୁ ଇଜି ଥିଲା। ନେକ୍ସଟ କ୍ୱେଶ୍ଚନ୍, ସିମିଲାରଲି ଯାହା ଆମେ ଲାଷ୍ଟ ଟାଇମ୍ କରିଥିଲେ, 44.1 ବାଇ 11କୁ ଆମେ କ'ଣ ଲେଖିପାରିବା? 44 ପ୍ଲସ୍ 1 ବାଇ 11। ତ ସିମିଲାରଲି ଏଇଟାକୁ ଲେଖିବା ଆମେ 44 plus 44 plus 44 plus 44 plus 1 by 11 plus 2 by 11 plus 3 by 11 plus 5 by 11। ଏସବୁକୁ ମିଶାଇଲେ, ଆଙ୍କୁ ଫାର୍ଷ୍ଟ ମିଶାଇଦେବା, 6 176 ପ୍ଲସ୍, ଯେହେତୁ ଆଙ୍କର ହର ସେମ୍ ଅଛି, 1 plus 2 plus 3 plus 5 by 11। Totally ଆମର ଇଏ ହେଇଯାଉଛି 176 ପ୍ଲସ୍ 11 ବାଇ 11, ଯାହା 176 ପ୍ଲସ୍ 1 ଯେ 177। ତ ଆମର ସଲ୍ଭ ହେଇଗଲା ଏଇଟା। ତ ଆମେ ଏମିତି ୟାକୁ କରିବାନି କି ଯେମିତି ଏଇଟା ଲେଖା ହେଇଛି 44.1 ବାଇ 11, ଆକୁ ଆମେ ତାପରେ କନଭର୍ଟ କରୁଛେ 11 44 ଗୁଣିକି 11 ଇଣ୍ଟୁ 44, ତାପରେ ପ୍ଲସ୍ 1 କରିକି 11 କରୁଛେ। ଏମିତି କଲେ ଏଇଟା ବହୁତ ଟାଇମ୍ ଟେକିଂ ହେବ। ତ ଆମେ ଏଇଟାକୁ ଟ୍ରାଏ କରିବା ଆଉ ଏଇ ହିସାବରେ ହିଁ ଯିବା, ତାହେଲେ ଆମର ଜଲ୍ଦି ସଲ୍ଭ ହେବ କ୍ୱେଶ୍ଚନ୍। ସିମିଲାରଲି ଏଇଟା ଦେଖିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଟାଇମ୍ ଆସେ ଆଉ ଏଇଟାର ବହୁତ ଛୁଆ କନଫ୍ୟୁଜ୍ ହେଇକି ହିଁ ଭୁଲ କରନ୍ତି। ତ ଆମେ ଏଇଟାକୁ ସଲ୍ଭ କରିବା ପାଇଁ ଫାଷ୍ଟ କ'ଣ କରିବା? ଆମେ ବ୍ରାକେଟ୍ସର ୟୁଜ୍ କରିବା। ଯେମିତି ଆମେ ଏଇଟାକୁ ଲେଖିଦେଲେ, ଆମେ ଫାଷ୍ଟ ବ୍ରାକେଟ୍ ଲଗେଇଦେବା। ବ୍ରାକେଟ୍ ଲଗେଇଦେଲେ ଏଇଟା ସଲ୍ଭ କରିବା ପାଇଁ ଇଜି ହେଇଯିବ। ତ ଫାର୍ଷ୍ଟ ଆମକୁ ସଲ୍ଭ କରିବାର ଅଛି 2 plus 1 by 4। 2 plus 1 by 4 ଯେ କ'ଣ ଆମର ହେବ 9 ବାଇ 4। ତ ଆମର ଫାର୍ଷ୍ଟ ବ୍ରାକେଟ୍ ଖୋଲିକି ଆମେ ଯେତେବେଳେ ଆକୁ ଲେଖିବା, 1 divided by 3 plus 2 divided by 9 by 4। ଏବେ ଏଠି ବି କିଛି ଜଣ କନଫ୍ୟୁଜ୍ ହୁଅନ୍ତି କି ଭଗ୍ନାଂଶରେ ଯେତେବେଳେ ଡିଭାଇଡ଼ କରିଦିଆ ହୁଏ, ତ ଏଇଟାକୁ କ'ଣ କରିବା? ସିମିଲାରଲି ଆମେ ଏଇଟାକୁ ଫାର୍ଷ୍ଟ ନେଇଯିବା। ମାନେ ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଯାହାକୁ ଯାହାକୁ ଏଥିରେ କନଫ୍ୟୁଜନ୍ ରହେ। ମୋତେ ବି ଛୋଟବେଳେ କନଫ୍ୟୁଜନ୍ ରହୁଥିଲା, ସେଇଥିପାଇଁ ମୁଁ ଏଇଟା ସଲ୍ଭ କରିଦେଉଛି। ତ ଏଇଟାକୁ ଆମେ ଏମିତି ବି ଲେଖିପାରିବା ନା, 2 by 1 divided by 9 by 4। ତ ଯେତେବେଳେ ଏଇ ଟାଇପ୍ରେ ଆମେ କରୁ, ୟା ମାନେ କ'ଣ? 2 ବାଇ 1, ଏଇଠି ହିଁ ଲେଖିଦେଉଛି, 2 by 1 divided by 9 by 4। ତ ଯେତେବେଳେ ଭଗ୍ନାଂଶରେ ହରଣ ହେଇଥାଏ, ତ ସେଇଟାକୁ ଆମେ ମଲ୍ଟିପ୍ଲାଏ କରିଦେଉ ଆଉ ନେକ୍ସଟ ପାର୍ଟକୁ ଉଲ୍ଟେଇ ଦେଉ। ତ 2 by 1 multiplied by 4 by 9। ତ ସିମିଲାରଲି ଏଇଟା କ'ଣ ହେବ? ଯେତେବେଳେ ଆକୁ ଆମେ ଲେଖିବା, ଏଇଟା ହେବ 1 by 3 plus 2 into 4 ହେଇଯିବ, 2ଟା ଉପରେ ମଲ୍ଟିପ୍ଲାଏ ହେଇଯିବ, ତ ଏଇଟା 8 ବାଇ 9। ଏବେ ଆମେ ଏଇଟା ବ୍ରାକେଟ୍ରେ ଅଛି, ୟାକୁ ସଲ୍ଭ କରିବା। 1 ଡିଭାଇଡେଡ଼ ବାଇ ଇଏ 9 into 3 27 plus 8 by 9। ତ 9ଟା ଯେହେତୁ ଏଠି ତଳେ ଥିଲା, ସେ ବି ଉପରେ ଯାଇକି ମଲ୍ଟିପ୍ଲାଏ ହେଇଯିବ। ତାହେଲେ 9 by 27 plus 8 35, simple. ତାପରେ ନେକ୍ସଟ କ୍ୱେଶ୍ଚନ୍। ଏଇଟା ଯାହା ବି ହେଇଯାଉ, ଆମକୁ BODMAS rule, bracket of division, multiplication, addition, subtraction, condition ଯାହା ବି ଥାଉ, କିଛି ବି ଇଜିଲି କଟି ଯାଉଥାଉ କି କିଛି ହେଉଥାଉ କି ଆମେ ଯେମିତି କ୍ୟାନସଲ୍ କରିଦେଉ, ଯାହା ବି ହେଇଯାଉ ପଛେ, ଆମକୁ ଏଇ ରୁଲ୍ଟାକୁ କେବେ ବି ଭୁଲିବାର ନାହିଁ। ଏଇ ରୁଲ୍ ହିଁ ସବୁବେଳେ ଫଲୋ ହେବ, ପଛେ ଯାହା ବି ହେଇଯାଉ। ତ ସେଇଥିପାଇଁ ଆମେ ବ୍ରାକେଟ୍ରୁ ହିଁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ୟାକୁ ସଲ୍ଭ କରିଦେବା। ତ 1 plus 6 minus 1 by 12, ଏଟା ହେଇଯିବ ଉପରେ। ସପୋଜ ଆମେ ଏଇଟାକୁ ଲେଖି ହିଁ ଦେବା କମ୍ପ୍ଲିଟ୍, ମାଇନସ୍ ସ୍କୋୟାର ବ୍ରାକେଟ୍ରେ ମାଇନସ୍ କର୍ଲି ବ୍ରେସେସ୍। ସୋ ଆମେ ଫାର୍ଷ୍ଟ ବ୍ରାକେଟ୍ରୁ ହିଁ ସଲ୍ଭ କରିକି ଆସିବା। ଆକ୍ଚୁଆଲି ଏଇ ସିମ୍ବଲଟା ଦିଆଯାଏନି। ଆମେ ଯେତେବେଳେ କୌଣସି LHS RHS ବେଳେ ସେଇଟା ଦିଆଯାଏ। ଯେତେବେଳେ ଆମେ ନର୍ମାଲି ସଲ୍ଭ କରୁ, ସେତେବେଳେ ଓନ୍ଲି ଇକ୍ୱାଲ୍ ଟୁ ଦିଆଯାଏ। ତ ସେଇଟା ମୋ ମିଷ୍ଟେକ୍। ତ ଆମେ ଏଇଟାକୁ ସଲ୍ଭ କରିଦେବା। ତ 1 ବାଇ 3କୁ ଆମେ କ'ଣ ଲେଖିପାରିବା? ଯଦି ଆମେ ହେଉଛି ହରକୁ ବାହାର କରିବା, ତାହେଲେ ତଳେ ମଲ୍ଟିପ୍ଲାଏ 4 କରିଦେବା, ଉପରେ ମଲ୍ଟିପ୍ଲାଏ 4, ତ 4 ବାଇ 12 ପ୍ଲସ୍ ଆକୁ ସେମିତି 1 ବାଇ 6କୁ 2 by 12 minus 1 by 12। ତ 4 ପ୍ଲସ୍ 2 6 ମାଇନସ୍ 1, ତ 5 ବାଇ 12। ତ ନେକ୍ସଟ ଲାଇନ୍ରେ ଏଇଟା ଆମର ହେଉଛି 5 ବାଇ 12। ତ ଏଇଟାକୁ ସେମିତି ପୂର୍ଣ୍ଣରେ ଅଛି, ତାକୁ ଆମେ ଇଏ କରିଦେବା, 5 by 2 minus 5 by 12। ତ 5 by 2 minus 5 by 12, ଏଥିରେ ସେମିତି 6 ମଲ୍ଟିପ୍ଲାଏ କରିଦେଲେ ଏଇଟା ହେଇଯିବ। ତ ଆମେ 5 by 2, 5 by 2ଟା ଆମର କ'ଣ ହେଇଯିବ? 30 ବାଇ 12।
ଆମେ ତଳେ ଯେତିକି ମଲ୍ଟିପ୍ଲାଏ କରିବା, ଉପରେ ବି ସେତିକି ମଲ୍ଟିପ୍ଲାଏ କରିବା। ତ 5 ବାଇ 12, ତ ଏଇଟା ଆମର 25 by 12 minus 25 by 12. So next ୟାକୁ ସେମିତି 10 by 3, ଏଟାକୁ ଆମେ ଏବେ ରଖିଥାଉ, ଆମେ ଏଇଟାକୁ ଫାର୍ଷ୍ଟ ସଲ୍ଭ କରିଦେବା ଏ ବକ୍ସଟାକୁ। 10 by 3 by 25 by 12। ତ ଉପରେ 4 ମଲ୍ଟିପ୍ଲାଏ କରିବା, ତଳେ 4 ମଲ୍ଟିପ୍ଲାଏ କରିବା, ଯେହେତୁ ଏଇଟା 12 ହେଇଯିବ ଆଉ ତଳେ ଯାହା ମଲ୍ଟିପ୍ଲାଏ ହେବ ଉପରେ ସେଇଆ। ତ 40 ବାଇ 12 ମାଇନସ୍ 25 ବାଇ 12, ତ ଏଇଟା 15 ବାଇ 12। ତ ନେକ୍ସଟ ଲାଇନ୍, ତ ଏଇଟା ଲେଖିଦେବା 20 21 ବାଇ 5 ମାଇନସ୍ 15 ବାଇ 12। ଏବେ ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଇଜି ହେବ। ତ ଏଇଟା ହେବ 252 ମାଇନସ୍ 75 ବାଇ 60। ଆକୁ ମଲ୍ଟିପ୍ଲାଏ କଲେ କ୍ରସ୍ ମଲ୍ଟିପ୍ଲିକେସନ୍, ପୁଣି ଆଙ୍କର ମଲ୍ଟିପ୍ଲିକେସନ୍, ତ 60। ତ ଆମର ୟାକୁ 7, ପୁଣି ଆମର 7 1 ବାଇ 60। ଆର ସମ୍ କେତେ ହେଉଛି? ଆମେ ଆକୁ ପୁଣି ସିମ୍ପ୍ଲିଫାଏ କରିବା, କାହିଁକିନା ଆନ୍ସର୍ ସିମ୍ପ୍ଲିଫିକେସନ୍ରେ ଦେଇଛି। ତ ଯେହେତୁ 60 ଅଛି, ଏଟା 1 ପ୍ଲସ୍ 7 ପ୍ଲସ୍ 7, ତ 15 ହେଉଛି। 15 ମାନେ ସେଟା 3ରେ କଟୁଥିବ, ଏଟା ବି 6। ତ 59 ଡିଭାଇଡେଡ଼ ବାଇ 20 ଆସିଗଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେମିତି ଆଗ କ୍ୱେଶ୍ଚନ୍ କଲେ ସିମିଲାରଲି ପୁରା ବ୍ରାକେଟ୍ ହିସାବରେ ହିଁ ଯିବାର ଅଛି। ଏଟା ତ ଇଜି ଲାଷ୍ଟ ୱାନ୍ ଠାରୁ। 3 by 4 plus 3 by 4, ଯେଟା ଆମର କ'ଣ ହେଇଗଲା, ଆମେ ତାକୁ ଡାଇରେକ୍ଟଲି ହିଁ ସଲ୍ଭ କରିକି ଲେଖିଦେବା। 3 by 4 plus 3 by 4 divided by 3 by 4 plus 3 by 4 ଆମର 6 ବାଇ 4। ଏବେ ଆମକୁ ଫାର୍ଷ୍ଟ ଡିଭାଇଡ଼ କରିବାର ଅଛି ବଦମାସ ରୁଲ୍ ହିସାବରେ ହିଁ। ତ 3 by 4 plus 3 by 4 plus, ଆମେ ୟାକୁ ନେବା ଫାର୍ଷ୍ଟ, କାହିଁକିନା ଆମକୁ ଫାର୍ଷ୍ଟ ଡିଭାଇଡ଼ କରିବାର ଅଛି। ତ ଯେମିତି ଡିଭିଜନ ଟାଇମ୍ରେ କ'ଣ କହିଥିଲେ, ତା ମଲ୍ଟିପ୍ଲାଏ କରିଦେବା ଆଉ ୟାକୁ ଉଲ୍ଟା କରିଦେବା। 2। ତ ଆମର ଏଇଟା ରହିଲା କ'ଣ, ବ୍ରାକେଟ୍ରେ 1 ବାଇ 2 ରହିଲା। ଆଉ ତ 3 by 4 plus 3 by 4 plus 1 by 2। ତ 1 ବାଇ 2 ଆକୁ ଯଦି ଆମେ ସଲ୍ଭ କରିବା, 2 ବାଇ 4 ହେବ, ଆଉ 3 ବାଇ 4। ତ 2 by 4 plus 3 by 4 is equal to 5 by 4 ହେଲା। ତ next line 3 by 4 plus 5 by 4, ଯେ ଆମର 8 by 4। 8 by 4 means simplification କଲେ 2। ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ଆନ୍ସର୍ ସିମ୍ପ୍ଲିଫାଏଡ଼୍ ହିଁ ଥାଏ। ଏମିତି ନୁହେଁ କି ଆମେ ଯାହା ଆସିଗଲା ସେଇ ହିସାବରେ ହିଁ ଅପସନ୍ରେ ଖୋଜୁଛେ। ଆମକୁ ଫାର୍ଷ୍ଟ ସିମ୍ପ୍ଲିଫାଏ କରିବାକୁ ପଡ଼ିବ ତାର। ତାପରେ ଏଇଟା ବି ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଯାହା ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଥାଉ ନା କାହିଁକି, ଆମକୁ ମିନିମମ୍, ବେୟାର ଆଣ୍ଡ ମିନିମମ୍ ଆମକୁ 20ର ସ୍କୋୟାର ଯାଏଁ ସବୁକିଛି ମନେ ଥିବା ଦରକାର, 1 ଠାରୁ ନେଇକି। ତାର ବାକି ଅଲଗା କଥା। 20 ତ ମିନିମମ୍, ଆଉ କ୍ୟୁବ୍ ହେଲେ ମିନିମମ୍ ହେଉଛି 15 ଯାଏଁ ଆମକୁ କ୍ୟୁବ୍ ମନେ ଥିବା ଦରକାର। ତାଠାରୁ ଆଉ ଦୂରକୁ କିଛି ପଚାରୁ ବି ନାହିଁ, ଆଉ କିଛି ମନେ ରଖିବାକୁ ବି ପଡ଼ିବନି। ଯଦି ସେତିକି ଆସୁଛି, ତାହେଲେ ସେଟା କ୍ୟାଲକୁଲେଟ୍ କରିବାକୁ ପଡ଼ିବ। ଏତେ ଜିନିଷ ମନେ ରଖିକି କିଛି ଲାଭ ନାହିଁ। ମିନିମମ୍ କିନ୍ତୁ ଆମକୁ 20 ଯାଏଁର ସ୍କୋୟାର ଆଉ 15 ଯାଏଁର କ୍ୟୁବ୍ ମନେ ରଖିବାକୁ ପଡ଼ିବ। ତ ସିମିଲାରଲି 144 ମାନେ ଆମର କ'ଣ? ଏଟା 12ର ସ୍କୋୟାର, ତ ଆକୁ ଆମେ 12 ଇଣ୍ଟୁ 12 ଲେଖିଦେବା। ଆଉ 324 ହେଲା ଆମର, 324ର ସ୍କୋୟାର ରୁଟ୍ ହେଲା କାହାର ହେବ? ଏଟା 18ର। 18 ମଲ୍ଟିପ୍ଲାଏଡ଼ 576, 576, 525 ହେଲା ଆମର କାହାର?
625 ହେଲା ଯେହେତୁ ଆମର 25ର ସ୍କୋୟାର, ତ ଆମର 576 ହେଲା 24ର, divided by 12 multiply by, ଯେହେତୁ 225 ହେଲା ହେଉଛି, ଆମେ ଯେମିତି ମୁଁ ଏଇ ହିସାବରେ ହିଁ ମନେ ରଖିଛି କି ଆମେ ନିୟରେଷ୍ଟ ଯେଟା ଆମେ ସ୍କୋୟାରଟା ଯେଟା ମୋର ମାନେ 225 ସପୋଜ ହେଲା 15ର, ତାହେଲେ 256ଟା 16ର, ସେମିତି। ତ 16 ଡିଭାଇଡେଡ଼ ବାଇ 8, 8 ଦୁଣେ 16, 12 ଦୁଣେ 24, 6 ଦୁଣେ 12, 6 ତିରି 18, 3 ଚଉ 12, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ଇଜି। ତାପରେ next question. Two fractions are such that their product is 4 and their sum is 148 divided by 35. So ଆମେ କ'ଣ ଜାଣିବା? X, suppose ପ୍ରଥମ fraction ହେଲା x ଆଉ second y, ତାହେଲେ x into y is equal to 4 ଆଉ x plus y is equal to 148 divided by 35। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଅପସନ୍ରୁ ହିଁ ଏଲିମିନେଟ୍ କରିକି ଟ୍ରାଏ କରିବାଟା ବେଟର୍ ହେବ। ତ ଯେମିତି ଏଇ କେସ୍ରେ ଆମେ ଇଜିଲି ଗୋଟେ ଜିନିଷ ଦେଖିପାରୁଛେ, ଫୋର୍ଥ ନମ୍ବର ଅପସନ୍ରେ 7 ଆଉ 5 ଅଛି। 7 ଆଉ 5କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଯାହାହେଲେ ବି ତାଙ୍କର ସମଟା ସବୁବେଳେ, କାହିଁକିନା ଦୁଇଟା ଯାକ ହେଉଛନ୍ତି prime number. Prime number means ଆକୁ ଆମେ ଯାହା ହେଲେ ବି ଆମର ତାକୁ ମ୍ୟାଚ୍ କରିବା ପାଇଁ ତାଙ୍କର ହର, ତ ଆମେ ଆକୁ ମଲ୍ଟିପ୍ଲାଏ କରିବା। ତ 7 ଇଣ୍ଟୁ 5 35। ଏବେ ଆମେ ଆକୁ ମିଶେଇକି ଦେଖିନେବା। ତ କ୍ରସ୍ ମଲ୍ଟିପ୍ଲାଏ ହେଲେ କ'ଣ ହେବ? 10 by 7, suppose 10 by 7 by 14 by 5 equal to, cross multiplication କଲେ 50 plus 14 into 7 98 divided by 35। ୟାକୁ ଆମର ମିଶେଇଲେ ଆନ୍ସର୍ ଆସୁଛି କି ନାହିଁ? 148 by 35। କିନ୍ତୁ ଯଦି ବାକି କ୍ୱେଶ୍ଚନରେ ଆମେ ଦେଖିବା, ଆମର ଏଠି କ'ଣ ଆସୁଛି? 7 ଦୁଣେ 14, ଯେଉଁଟାକି 35 ସହିତ କିଛି ରିଲେସନ୍ ନାହିଁ। ଆଉ ସେମିତି 5 ତିରି 15, 15 ତିରି 45। ତ ଆମେ ଏମିତି ଅପସନ୍ ଏଲିମିନେଟ୍ କରିକି ବି କରିପାରିବା। ଯଦି ଆମେ ଅପସନ୍ ଏଲିମିନେଟ୍ କରୁନେ, ଆମେ ଆକୁ ନର୍ମାଲ ୱେରେ ଯଦି ଯାଉଛେ, ତାହେଲେ କ'ଣ ସିଚୁଏସନ୍ ହେବ? ତାକୁ ଏଠି ରଫ୍ କରିଦେବା। ଆମର ଏଇଟା ଅଲରେଡ଼ି ଲେଖା ହେଇକି ଅଛି ଇକ୍ୱେସନ୍ସ। ତ ଆମେ ଫାର୍ଷ୍ଟ କ'ଣ ବାହାର କରିବା କି ଯାହା ଭିତରୁ ଯାହାହେଲେ ଆମେ ଯଦି ଏଇଟା ଲେଖୁଛେ x into y equal to 4, ତାହେଲେ x equal to କ'ଣ ହେବ? 4 by y। ତ ଆମେ ସେଇଟାକୁ ଏଠି ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବା। ତ 4 by y plus y is equal to 148 by 35। ୟାକୁ ଆମେ କ'ଣ ଲେଖିପାରିବା? Y square plus 4 is equal to 1 by y is equal to 148 divided by 35। ଏବେ ଆମେ ୟାକୁ ଲେଖିବା 35y square plus 35 into 4, ଯେ ଆମର କେତେ 140 is equal to 148 y। ଏମିତି ସଲ୍ଭ କଲେ ଆମର ଏଇଟା ବହୁତ ହି ଲଙ୍ଗ ହେଇଯିବ। ତ ସେଇଥିପାଇଁ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଆମେ ବେଟର୍ ହେବ, ଏମିତି ହେଲେ ବି ଆନ୍ସର୍ ଆସିବ, ନୋ ଡାଉଟ୍, କିନ୍ତୁ ଆମେ ଏକ୍ଜାମ୍ରେ ସେତିକି ଟାଇମ୍ ନଥାଏ କି ଆମେ ହେଉଛି ୟାକୁ ଏମିତି ଗୋଟେ ଗୋଟେ କରି ସଲ୍ଭ କରିବା, ତାପରେ minus b plus minus root over b square minus 4ac by 2a ଏମିତି ପକେଇକି କଲାବେଳକୁ ବହୁତ ଲେଟ୍ ହେଇଯିବ। ତ ସେଇଥିପାଇଁ ଆମେ ବେଟର୍ ହେବ କି ୟାକୁ ଅପସନ୍ ଏଲିମିନେଟ୍ କରିକି ହିଁ କରିବା, ଯେଟାର ଆନ୍ସର୍ ଆମର ଏଇଟା ହିଁ ଆସିବ। ସୋ ନେକ୍ସଟ, ଏଇଟା ତ ଆଗରୁ କରିକି ହିଁ ଯାଇଛି ଏଇ ଟାଇପ୍ର କ୍ୱେଶ୍ଚନ୍। ଆକୁ ଆମେ ଡାଇରେକ୍ଟ ଲେଖିଦେବା 12 plus 1/2 plus 12 plus 1/3 plus 12 plus 1/6। So 12 3 36 plus 1/2 plus 1/3 plus 1/6। ୟାକୁ ଆମେ ଏବେ ହରକୁ ମ୍ୟାଚ୍ କରିବା। ତ 1/2କୁ ଆମେ କ'ଣ ଲେଖିପାରିବା? 36 plus 3/6 plus 2/6 plus 1/6। ୟାକୁ ସମସ୍ତଙ୍କୁ ମିଶାଇଲେ 3 plus 2 plus 1 ଯେ 36 plus 6/6 ଯେ 1। ଆନ୍ସର୍ ହେବ 37। Next question, by what number should 10 upon 2 by 3 be divided to obtain 20? 10.2 by 3 କୁ ଆମେ କାହା ଦ୍ୱାରା ମାନେ ହେଉଛି which what number should ମାନେ କାହା ଦ୍ୱାରା ଡିଭାଇଡ୍ କରିବା ଯେ ଆମକୁ 20 ଆନ୍ସର୍ ମିଳିବ। ତାମାନେ X is equal to 20, simple. ତାମାନେ ଆକୁ ଆମେ କ'ଣ ଲେଖିପାରିବା? ନର୍ମାଲି ଯଦି ଆମେ ଆକୁ ଲେଖିବା ଭଗ୍ନାଂଶରେ, ତାହେଲେ 30 32 by 3 divided by x 20। ତ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। 20 ସେପଟେ ହେଉଛି, ଏପଟେ ଡିଭାଇଡ଼ ହେଇକି ଅଛି, ମାନେ ଆର ସାଇଡ଼କୁ ଗଲେ ସେଟା ମଲ୍ଟିପ୍ଲାଏ ହେଇଯିବ। ତ 32 by 3 is equal to 20x। ଯେମିତି ଆମେ ଏକ୍ସକୁ ଆର ସାଇଡ଼କୁ ନେଲେ, ସେମିତି ଏଇଟାକୁ ଆମେ ଏ ସାଇଡ଼କୁ ଆଣିଲେ 20ଟା ସେଠି ଯେଉଁ ମଲ୍ଟିପ୍ଲାଏ ହେଇଯାଇଛି ଏକ୍ସ ସହିତ, ସେଇଟା ଏଠି ଡିଭାଇଡ଼ ହେଇଯିବ। ତ 32 ବାଇ ଆମେ ଏଟାକୁ ଲେଖିପାରିବା 20 into 3 is equal to ଏକ୍ସର ଭ୍ୟାଲ୍ୟୁ। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ଆମର? 32 by 20 into 3। ଆକୁ ଆମେ କାଟିପାରିବା, କାହିଁକିନା ଦୁଇରେ ଛିଡ଼ୁଛି ଦୁଇଟା ଯାକ, ଦୁଇ କେ ଦୁଇ, ଦୁଇ 12। ତ ପୁଣି ଆଉ ଥରେ ଦୁଇରେ 8 by 15। ଏଇଟା ଇଜି ଥିଲା, ଖାଲି ଆମକୁ ଏଇଟା ହିଁ ଦେଖିବାର ଅଛି, by what number should 10 by 10 10.2 by 3 be divided। ଆମେ ଏମିତି ଭାବି ନେବାନି କି x by is equal to 20, ନା, ଏଇଟା ଭୁଲ ହେବ। ଆମ କ୍ୱେଶ୍ଚନଟା ଫାଷ୍ଟ ବୁଝିବାର ଅଛି, ଆମେ କାହା ଦ୍ୱାରା ହେଉଛି 10.2 ବାଇ 3କୁ ଡିଭାଇଡ଼ କରିବା ଯେ ଆମକୁ 20 ମିଳିବ। ବାସ୍ ଏତିକି ହିଁ ଟ୍ରିକ୍ ଥିଲା ଏଥିରେ, ଆଉ କିଛି ନାହିଁ, ଇଜି କ୍ୱେଶ୍ଚନ୍। ତାପରେ next question, the sum of the two fraction is 19 by 20 ଆଉ one of them is 3 by 4। ୟା ମାନେ କ'ଣ? 19 by 20 is equal to 3 by 4 plus x, ମାନେ x ମାନେ what is the other fraction, ମାନେ x plus 3 by 4 ମିଶିକି 19 by 20 ହେଲା। ତ ଏଟାକୁ ସିମ୍ପଲି ଆମେ ଲେଖିଦେବା, ଆର ପଟ ଆର ସାଇଡ଼ରେ ପ୍ଲସ୍ ହେଇକି ଅଛି, ଏ ସାଇଡ଼ରେ ମାଇନସ୍ ହେଇଯିବ, 3 by 4 is equal to x, simple. ତାପରେ ଆମେ ହରଟାକୁ ସେମ୍ କରିଦେବା, 20 ଅଛି, 4ରେ 5 ମଲ୍ଟିପ୍ଲାଏ କରିବା, ଉପରେ 5 ମଲ୍ଟିପ୍ଲାଏ କରିବା, 19 minus 15 divided by 20 is equal to x. So 4 by 20 is equal to x. X is equal to ଆମର କେତେ ହେଲା? 1 by 5. Simple. So thank you. ଆଉ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କିଛି ଡାଉଟ୍ ଥିବ ଯଦି କମେଣ୍ଟ କରିବେ, ଯଦି ଆଉ କିଛି ଟପିକ୍ରେ ବି ଭିଡ଼ିଓ ଚାହୁଁଛନ୍ତି ତାହେଲେ ଆମକୁ କମେଣ୍ଟରେ ସିଓର ଜଣାନ୍ତୁ। ତ ମୁଁ ଏବେ ଏଇ ପ୍ଲେଲିଷ୍ଟରୁ ଏଇଟା ଷ୍ଟାର୍ଟ କରିବି। ଏଇଟା ଆମର ଫର୍ଷ୍ଟ ବେସିକ୍ରୁ ହିଁ ଷ୍ଟାର୍ଟ କରୁଛି। ଯଦି କାହାର ହେଉଛି ବେଶୀ ମାନେ କାହାକୁ ଏସବୁ ଜଣା ଅଛି ତ ଚାହିଁଲେ ସେମାନେ ସ୍କିପ୍ କରିପାରିବେ, କିନ୍ତୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଗକୁ ଆମର ଆଉ ବାକି ଯେତିକି ଡିଫିକଲ୍ଟ ଚାପ୍ଟର୍ସ ଗୁଡ଼ା ବି ଆସିବ। ଆଉ ସ୍ପେସିଫିକାଲି ଏଇଟା OSSC CGL ପାଇଁ ହିଁ ହେଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।